ଚମ୍ପୁଆ ସ୍ଥିତ ମହାପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କ କ୍ଷୀରାଭିଷେକ ଉତ୍ସବ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଯାଇଛି। ସକାଳ 9ଟାରୁ ଆରମ୍ଭ କରାଯାଇ ଦିନ 1ଟା ପର୍ଯ୍ୟନ୍ତ ଏହା ପାଳିତ ହୋଇଥିଲା।
ମନ୍ଦିରରେ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ କ୍ଷୀରାଭିଷେକ ଉତ୍ସବ 5 ବର୍ଷ ହେବ ପାଳନ କରାଯାଉଛି। ଆଉ ଏଇ ଉତ୍ସବ ପାଇଁ ଏ ନନା ମୋତେ ସାହାଯ୍ୟ କରିଛନ୍ତି। ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଠାକୁରକୁ କ୍ଷୀର ଢାଳିବା ପାଇଁ। ଚତୁର୍ଦ୍ଦଶୀ ତିଥିରେ ଠାକୁର ପୁରା କ୍ଷୀରରେ ପୁରା ବୁଡ଼ିକି ରହନ୍ତି। ଏହି ଉତ୍ସବକୁ ଆମେ ସୁଚାରୁ ରୂପରେ ପାଳନ କରି ଆସୁଛୁ।
ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହା ପାଳନ ହୋଇଥିବା ବେଳେ ପୂଜକ ଦିଲୀପ କୁମାର ମିଶ୍ର ଓ ପୂଜକ ଅନିଲ କୁମାର ମିଶ୍ର ଏହାକୁ ପରିଚାଳନା କରିଥିଲେ। କୋଭିଡ ନିୟମକୁ ପାଳନ କରାଯାଇ ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳର ବହୁ ଭକ୍ତ ମହାଦେବଙ୍କ ଉପରେ ଭକ୍ତିପୂତ ଭାବେ ଗାଈ କ୍ଷୀର ଢାଳି ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମ 5 ବର୍ଷ ଧରି କରାଯାଇଥିବା ପୂଜକ ସୂଚନା ଦେଇଛନ୍ତି। ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।